ଆମେ ଏଠାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଲେଖକ ଏବଂ ସେମାନେ କେବେ ପୁରସ୍କାର ପାଇଥିଲେ ସେ ସମ୍ପର୍କରେ ବର୍ଣ୍ଣନା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର। ଆମେ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ସମ୍ମାନ ଓ ସେଠାକାର ଲେଖକ ଓ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପ୍ରାପ୍ତ କରିଛନ୍ତି, ପୁସ୍ତକର ନାମ, ବିଭାଗ, ଲେଖକଙ୍କ ନାମ, ପୁରସ୍କାର କେବେ ପାଇଥିଲେ। ପ୍ରଥମରେ ଅମୃତର ସନ୍ତାନ, ଏହା ହେଉଛି ଉପନ୍ୟାସ। ଗୋପୀନାଥ ମହାନ୍ତି 1955ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। କା ଉପନ୍ୟାସ, କାହ୍ନୁଚରଣ ମହାନ୍ତି 1958ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା ହେଉଛି ଆତ୍ମଜୀବନୀ ଗୋଦାବରୀଶ ମିଶ୍ରଙ୍କର 1961 ମସିହାରେ। କବିତା 1962, ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା 1962 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲା। ଆତ୍ମଜୀବନୀ ନୀଳକଣ୍ଠ ଦାସଙ୍କ ଦ୍ୱାରା 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ଉତ୍ତରାୟଣ, ଏହା ହେଉଛି ଏକ କବିତା, ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା 1965 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ବଙ୍କା ଓ ସିଧା, ଏହା ହେଉଛି ଏକ କବିତା। ଏହା ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା 1967 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଓଡ଼ିଆ ସାହିତ୍ୟର ଇତିହାସ, ସାହିତ୍ୟ ସମାଲୋଚନା, ବିଭାଗ ହେଉଛି ସାହିତ୍ୟ ସମାଲୋଚନା, ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା 1967 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ସେହିପରି ନୀଳଶୈଳ, ଏହା ହେଉଛି ଏକ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା 1969 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ସରୀସୃପ, ଏହା ହେଉଛି ଏକ କବିତା, ଡକ୍ଟର ବିନୋଦ ଚନ୍ଦ୍ର ନାୟକଙ୍କ ଦ୍ୱାରା 1970 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଅରଣ୍ୟ ଫସଲ, ଏହା ହେଉଛି ଏକ ନାଟ, ମନୋରଞ୍ଜନ ଦାସଙ୍କ ଦ୍ୱାରା 1971 ମସିହାରେ ପୁରସ୍କୃତ ହୋଇଥିଲା। ମନୋଜ ଦାସଙ୍କ କଥା ଓ କାହାଣୀ, ଏହା ହେଉଛି ଏକ ଗଳ୍ପ। ଏହାର ରଚୟିତା ହେଉଛନ୍ତି ମନୋଜ ଦାସ। 1972 ମସିହାରେ ସେ ଏହି ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସମୁଦ୍ର ସ୍ନାନ, ଏହା ହେଉଛି ଏକ କବିତା, ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା 1973 ମସିହାରେ ସମ୍ମାନପ୍ରାପ୍ତ ହୋଇଥିଲା। ଶବ୍ଦର ଆକାଶ, ଏହା ହେଉଛି ଏକ କବିତା, ସୀତାକାନ୍ତ ମହାପାତ୍ର 1974 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୂର୍ଯ୍ୟ ଓ ଅନ୍ଧକାର, ଏହା ବି ଏକ କବିତା, ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା 1975 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠାକୁର ଘର, ଏହା ହେଉଛି ଏକ ଗଳ୍ପ, କିଶୋର ଚରଣ ଦାସ 1976 ମସିହାରେ କିଶୋର ଚରଣ ଦାସ ଠାକୁର ଘର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କୁମ୍ଭାର ଚକ, ଏହା ହେଉଛି ଏକ ଆତ୍ମଜୀବନୀ। ଏହା କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ସପ୍ତମ ଋତୁ, କବିତା, ରମାକାନ୍ତ ରଥ 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ମୋ କାହାଣୀ, ଏହା ହେଉଛି ଏକ ଆତ୍ମଜୀବନୀ, ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଦ୍ୱାରା 1979 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅବାନ୍ତର, ଏହା ହେଉଛି ଏକ କବିତା। ଏହା ହେଉଛି ଏକ କବିତା, ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା 1980 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାପରେ ଏକ ଗଳ୍ପ ଅଛି ଅନ୍ଧଗଳି, ଏହାକୁ ଅଖିଳମୋହନ ପଟ୍ଟନାୟକ ରଚନା କରିଥିଲେ। 1981ରେ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ହାସ୍ୟରସର ନାଟକ, ଏହା ହେଉଛି ଏକ ନାଟକ ଯାହା ଗୋପାଳ ଛୋଟନାୟକଙ୍କ ଦ୍ୱାରା 1982ରେ ରଚିତ ହୋଇଥିଲା ଏବଂ 1982ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲା।
ଗାଁ ମଜଲିସ୍ ଦ୍ୱିତୀୟ ଭାଗ ପ୍ରବନ୍ଧ ଡକ୍ଟର ହରେକୃଷ୍ଣ ମହତାବ 1983 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ଅଭିଶପ୍ତ ଗନ୍ଧର୍ବ, ଏହା ହେଉଛି ଏକ ଗଳ୍ପ, ମହାପାତ୍ର ନୀଳମଣି ସାହୁ 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଶୈଳକଳ, ଏହା ହେଉଛି ଏକ କବିତା, ରାଜେନ୍ଦ୍ର କିଶୋର ପଣ୍ଡା 1985ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦ୍ୱାସୁପର୍ଣ୍ଣା କବିତା, ସୌଭାଗ୍ୟ କୁମାର ମିଶ୍ର 1986 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ତାଙ୍କ ଦ୍ୱୈସୁପର୍ଣ୍ଣା କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ଘରଡିହ, ଘରଡିହ ହେଉଛି ଏକ ଉପନ୍ୟାସ, ନିତ୍ୟାନନ୍ଦ ମହାପାତ୍ର 1987 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆକାଶ ପରି ନିବିଡ଼, ଏହା ହେଉଛି ଏକ କବିତା, ଶୈଲେନ୍ଦ୍ର ବାରିକ 1988ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ନଈ ଆରପାରି ଏକ କବିତା, ଭାନୁଜୀ ରାହ ଏହାର ଲେଖକ ଏବଂ 1989 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପାଟଦେଇ, ଏହା ହେଉଛି ଏକ ଗଳ୍ପ, ବୀଣାପାଣି ମହାନ୍ତି ଏହାର ଲେଖକ, 1990 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆନିକ, ଆନିକ ହେଉଛି ଏକ କବିତା, ଜଗନ୍ନାଥ ପ୍ରସାଦ ଦାସ 1991 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଚିତ୍ର ବର୍ଣ୍ଣା, ବିଚିତ୍ର ବର୍ଣ୍ଣା ହେଉଛି ଏକ ଗଳ୍ପ, ରବି ପଟ୍ଟନାୟକଙ୍କ ଦ୍ୱାରା 1992 ମସିହାରେ ପୁରସ୍କୃତ ପ୍ରାପ୍ତ। ଚଳନ୍ତି ଠାକୁର ଗଳ୍ପ, ଶାନ୍ତନୁ କୁମାର ଆଚାର୍ଯ୍ୟ 1993 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରାପ୍ତ। ଜଗତ ଦର୍ଶନରେ ଜଗନ୍ନାଥ ପ୍ରବନ୍ଧ, ଗୁରୁଚରଣ ପଟ୍ଟନାୟକ 1994ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାବ୍ୟଶିଳ୍ପୀ ଗଙ୍ଗାଧର ସମାଲୋଚନା, ଗୋବିନ୍ଦ ଚନ୍ଦ୍ର ଉଦ୍ଗତା 1995 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ, ଡକ୍ଟର ସତ୍ୟନାରାୟଣ ରାଜଗୁରୁ 1996 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ସବୁଠାରୁ ଦୀର୍ଘ ରୀତି ଗଳ୍ପ, ଚନ୍ଦ୍ରଶେଖର ରଥ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ। ସବୁଠାରୁ ଦୀର୍ଘ ରାତି ଗଳ୍ପ, ଚନ୍ଦ୍ରଶେଖର ରଥ 1997ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ କରିଥିଲେ। ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ, ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା 1998 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ଗର୍ଭଗୃହ କବିତା, ହରପ୍ରସାଦ ଦାସ 1999 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉଲ୍ଲଂଘନ ଗଳ୍ପ, ପ୍ରତିଭା ରାୟଙ୍କ ଦ୍ୱାରା 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତନ୍ମୟ ଧୂଳି କବିତା, ପ୍ରତିଭା ଶତପଥୀ 2001 ମସିହାରେ ପୁରସ୍କୃତ ପ୍ରାପ୍ତ। ଗାନ୍ଧୀ ମଣିଷ ପ୍ରବନ୍ଧ, ଶରତ କୁମାର ମହାନ୍ତି 2002ରେ ପୁରସ୍କାର ପାଇଥିଲେ। ସୂର୍ଯ୍ୟସ୍ନାତ ସମାଲୋଚନା, ଡକ୍ଟର ଯତୀନ୍ଦ୍ର ମୋହନ ମହାନ୍ତି 2003ରେ ପୁରସ୍କାର ପାଇଥିଲେ। ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭାଗବତ ଗୀତା ସମାଲୋଚନା ପ୍ରବନ୍ଧ, ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି 2004ରେ ପୁରସ୍କୃତ ପ୍ରାପ୍ତ। ଗୋପପୁର ଗଳ୍ପ, ରାମଚନ୍ଦ୍ର ବେହେରା 2005ରେ ପୁରସ୍କାର ପାଇଥିଲେ। ସ୍ୱରଲୟ କବିତା, ବଂଶୀଧର ଷଡ଼ଙ୍ଗୀ 2006ରେ ପୁରସ୍କାର ପାଇଥିଲେ। ସୁଖ ସଂହିତା କବିତା, ଦୀପକ ମିଶ୍ର 2007ରେ। ଅସରନ୍ତି ଅଣସର କବିତା, ପ୍ରମୋଦ କୁମାର ମହାନ୍ତି 2008ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରାପ୍ତ। ମୃଗୟା କବିତା, ଫନୀ ମହାନ୍ତି 2009ରେ। ଜୀବନର ଚଲାପଥେ ଆତ୍ମଜୀବନୀ, ପଠାଣି ପଟ୍ଟନାୟକ 2010ରେ।
ଅଚିହ୍ନା ବାସଭୂମି ଉପନ୍ୟାସ, କଳ୍ପନା କୁମାରୀ ଦେବୀ, 2011ରେ ପୁରସ୍କୃତ ପ୍ରାପ୍ତ। କଣ୍ଟା ଓ ଅନନ୍ୟ ଗଳ୍ପ, ଏହା ହେଉଛି ଏକ ଗଳ୍ପ, ଗୌରୀହରି ଦାସ, 2012ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ବାନପ୍ରସ୍ଥ ହେଉଛି ଏକ ନାଟକ, ବିଜୟ ମିଶ୍ରଙ୍କର, 2013ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିପୁଳ ଦିଗନ୍ତ କବିତା, ଗୋପାଳକୃଷ୍ଣ ରଥ, 2014ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମହିଷାସୁରର ମୁହଁ, ଏହା ହେଉଛି ଏକ ଗଳ୍ପ, ବିଭୂତି ପଟ୍ଟନାୟକ, 2015 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପ୍ରାପ୍ତି ହେଉଛି ଏକ ଗଳ୍ପ, ପାରମିତା ଶତପଥୀ, 2016 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଲଟାଭାଟିର ଶିଳ୍ପୀ ଗଳ୍ପ, ଗାୟତ୍ରୀ ସରାଫ, 2017ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହିପରି ଭାବରେ ଆମେ କେନ୍ଦ୍ର ସାହିତ୍ୟ ଏକାଡେମୀ କିଏ କିଏ ପାଇଛନ୍ତି, ଏ ପୁରସ୍କାର କିଏ କିଏ ପାଇଛନ୍ତି, ତା ବିଷୟରେ ଆମେ ଆଲୋଚନା କଲେ। ଯଦି ଏହିପରି ଅନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି PDF ସହିତ, ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆର ସେକେଣ୍ଡ ପାର୍ଟ ହେଉଛି କିଏ କିଏ ଓଡ଼ିଆ ସାହିତ୍ୟ ଇତିହାସରେ କେଉଁ କବିମାନେ କ'ଣ ସବୁ ପୁରସ୍କାର ପ୍ରାପ୍ତ କରିଛନ୍ତି, ସେ ସମ୍ପର୍କରେ ଆମେ ବର୍ଣ୍ଣନା କରିବା। ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇଦେବେ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ।